ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରଠୁ ଆରମ୍ଭ କରି କାକଟପୁର ମା ମଙ୍ଗଳାଙ୍କ କ୍ଷେତ୍ର ଏକ ପ୍ରକାର ଉତ୍ସବମୁଖର ହୋଇଉଠିଛି। ଆମେ ଅଛୁ ମା ମଙ୍ଗଳାଙ୍କ ମନ୍ଦିରରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ମା ମଙ୍ଗଳାଙ୍କ ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ନୀତି ରହିଛି। ମାନେ ଆଜି ମା ମଙ୍ଗଳାଙ୍କୁ ସର୍ବାଙ୍ଗ ଚନ୍ଦନ ବେଶରେ ଭକ୍ତମାନେ ଦର୍ଶନ ଦେବେ। ତେଣୁ କ'ଣ ଇଏ ସର୍ବାଙ୍ଗ ଚନ୍ଦନ ବେଶ, ଏହାର ଅନେକ ଗୁରୁତ୍ୱ ବହନ କରେ। ସେଇ ଚନ୍ଦନ ବେଶକୁ ଦେଖିବା ପାଇଁ ମୁଁ କ୍ୟାମେରା ପର୍ସନକୁ କହୁଛି, ମା ମଙ୍ଗଳାଙ୍କ ମନ୍ଦିର ପରିସରକୁ ଦେଖିବେ କିଭଳି ଭକ୍ତମାନେ ଏକ ପ୍ରକାର ଗହଳିରେ ଅଛନ୍ତି। ଯେହେତୁ ବହୁତ ମାନସିକଧାରୀ ଭକ୍ତମାନେ ମା ମଙ୍ଗଳାଙ୍କ ପାଖକୁ ଆସନ୍ତି, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାରେ ଗୋଟେ ସ୍ୱତନ୍ତ୍ରତା ବହନ କରେ। ଏ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ମୋ ସହିତ ଜଣେ ପୂଜାପଣ୍ଡା ଭାଇନା ଅଛନ୍ତି, ତାପସ କୁମାର ଦୀକ୍ଷିତ ନନା। କନକ ନ୍ୟୁଜ୍କୁ ସ୍ୱାଗତ ଦେବସ୍ନାନ ପୂର୍ଣ୍ଣିମାରେ। ଆଚ୍ଛା, କ'ଣ କହିବେ, ଆଜି ଯେଉଁ ମା ମଙ୍ଗଳାଙ୍କର ଗୋଟେ ସର୍ବାଙ୍ଗ ଚନ୍ଦନ ବେଶ, ଇଏ ଗୋଟେ ମାନବୀୟ ଲୀଳା। ଯେହେତୁ ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ମାନବ ସମାଜ ଯେମିତି ତ୍ରାହି ତ୍ରାହି ଡାକ ଦିଏ, ତେଣୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ତାତିରୁ ରକ୍ଷା ପାଆନ୍ତି, ସେମିତି ମା ମଙ୍ଗଳାଙ୍କ କ୍ଷେତ୍ରରେ ଗୋଟେ ଦେଖାଯାଇଛି ସର୍ବାଙ୍ଗ ଚନ୍ଦନ ବେଶରେ ମା ଅଛନ୍ତି। କ'ଣ ସେ ସର୍ବାଙ୍ଗ ଚନ୍ଦନ ବେଶ?
ଜଗତ ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂଢ଼ ଜ୍ଞାନ ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣಂ ପ୍ରପଦ୍ୟେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ପହିଲି ରଜ, ବହୁତ ଦିନ ପରେ ଏହି ବାରେଣୀ ପଡ଼ିଛି। ତ ଆଜି ମାଆଙ୍କର ସର୍ବାଙ୍ଗ ଚନ୍ଦନ ବେଶ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ଯେଉଁ ଗୁଳିଗୁଳି ଗରମରୁ ରକ୍ଷା ପାଇବା ପାଇଁ ଦେବତା ଏବଂ ଦେବୀମାନେ, ମନୁଷ୍ୟମାନେ ଯେଉଁ ଗରମରୁ ଉପଶମ ପାଇବା ପାଇଁ ଆଜି ଦେବତା ଦେବୀଙ୍କର ଆଜି ମା ମଙ୍ଗଳାଙ୍କର ସର୍ବାଙ୍ଗ ଚନ୍ଦନ ବେଶ। ଏହି ଚନ୍ଦନ ବେଶରେ ମାଆଙ୍କର ସମ୍ପୂର୍ଣ୍ଣ ଶରୀର ଚନ୍ଦନ, କର୍ପୂର, କେଶରରେ ଲେପନ କରାଯାଏ। ଆମର ମନ୍ଦିର ପ୍ରଶାସନ ତରଫରୁ ପାଖାପାଖି 25 କିଲେ କାଠ, ଚନ୍ଦନ କାଠ ଆସିଥାଏ। ଏହା ଘୋରା ସେବାୟତମାନେ ଘୋରି ମନ୍ଦିରର ଯେଉଁ ପୂଜା ପଣ୍ଡା, ପାଳିଆ ସେବକ ଯେଉଁ ଅଛନ୍ତି, ନିଯୋଗୀ ଅଛନ୍ତି, ସେମାନଙ୍କୁ ଦେଇଥାନ୍ତି ଏବଂ ସେମାନେ ବେଶ କରିଥାନ୍ତି। ଏହି ବେଶ ଦେଖିବା ପାଇଁ ମାତୃଭକ୍ତମାନେ ଓଡ଼ିଶାର ପୁରପଲ୍ଲୀରୁ ଦର୍ଶନ ଅଭିମୁଖେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଅତି ଦୁର୍ଲଭ ବେଶ। ଏହି ବେଶ ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ଅତି ସୁନ୍ଦର ବେଶ ଏହି ବେଶ।
ନିଶ୍ଚିନ୍ତ ଭାବେ 25 କିଲୋ ଚନ୍ଦନରେ ମାଙ୍କର ଯେଉଁ ପ୍ରଲେପରେ ମାଆଙ୍କୁ ଏକ ପ୍ରକାର ଭୂଷିତ କରାଯାଇଥାଏ। ତେଣୁ ଏ ବେଶକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। କିନ୍ତୁ ମୋ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ କାର୍ଯ୍ୟନିର୍ବାହୀ କୈଳାସ କୁମାର ଦାସ। କିନ୍ତୁ ସେ ନୂତନ କରି ଦାୟିତ୍ୱ ନେଇଛନ୍ତି। ମନ୍ଦିର ଭିତରେ ଏକ ପ୍ରକାର ଉତ୍ସାହ ପ୍ରକାଶ ପାଇଛି ତାଙ୍କ ଦାୟିତ୍ୱକୁ ନେଇ। ତେଣୁ ତାଙ୍କୁ ପଚାରି ବୁଝିବା। ସାର୍, ଗୋଟେ ତଥ୍ୟ ରଖିବେ, ଯେଉଁଭଳି ଭାବେ ଆପଣ ମୁଖ୍ୟ କାର୍ଯ୍ୟନିର୍ବାହୀ ହିସାବରେ ଯୋଗ ଦେଇଛନ୍ତି ମଙ୍ଗଳା ମନ୍ଦିରରେ, ଆଜି ପ୍ରଥମ ନୀତି ହିସାବରେ ମା ମଙ୍ଗଳାଙ୍କର ଚନ୍ଦନ ବେଶ ଯେଉଁ ରହିଛି ଦେବସ୍ନାନ ପୂର୍ଣ୍ଣିମାରେ, ଆଜି କିଭଳି ଭାବେ ନୀତିକାନ୍ତି ସମ୍ପାଦନ ହେଲା ଏବଂ ଭକ୍ତମାନଙ୍କ ଗହଳି ଦୃଷ୍ଟିରୁ କି ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ?
କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ଆମେ ସମସ୍ତ ସେବାୟତମାନେ, ତାଙ୍କର ଯେଉଁ ସେବାୟତ ସମିତି ଅଛି ଏବଂ ଆମର କାର୍ଯ୍ୟକାରୀ ସମିତି ଅଛି, ଉପଦେଷ୍ଟା ମଣ୍ଡଳୀ ଅଛି, ସମସ୍ତଙ୍କୁ ନେଇ ବିଧିବଦ୍ଧ ଭାବରେ କିଭଳି ମାଆଙ୍କର ଏବଂ ପତିତ ପାବନଙ୍କର ଯେଉଁ ସ୍ନାନଯାତ୍ରାର ନୀତିକାନ୍ତିକି ଆମେ ପ୍ରସ୍ତୁତ କରିଥିଲୁ, ସେଇ ଅନୁଯାୟୀ ମନ୍ଦିର ପ୍ରଶାସନ ଆବଶ୍ୟକ ପାଳିଆ ପୂଜାପଣ୍ଡାମାନଙ୍କୁ, ସେବକମାନଙ୍କୁ ଆବଶ୍ୟକ ଉପକରଣ ସବୁ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲା। ତେଣୁ ନିୟମ ଅନୁଯାୟୀ ଭୋର 4ଟାରୁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ମାଆଙ୍କର ନୀତିକାନ୍ତି ଏବଂ ଆଜି ମନ୍ଦିର ପରିସର ଭିତରେ ଥିବା ପତିତ ପାବନଙ୍କର ଯେଉଁ ସ୍ନାନଯାତ୍ରା ଆଉ ତାଙ୍କର ପହଣ୍ଡି ସ୍ନାନ ବିଧିରେ ପହଞ୍ଚି ଏବଂ ସ୍ନାନ କରିବା ସମସ୍ତ ନୀତିକାନ୍ତିକୁ ସୁଚାରୁ ରୂପେ ସମାପନ କରାଯାଇଛି। ସେଥିପାଇଁ ମନ୍ଦିର ପ୍ରଶାସନ ସଚେତନ ରହିବା ସହିତ ସମସ୍ତ ଉପକରଣ ଯୋଗାଇ ଦେଇଛି।
ଆଚ୍ଛା, ଯେଉଁ ମନ୍ଦିର ପ୍ରଶାସନ ଯେଉଁ ଉପକରଣ ଯୋଗାଇ ଦେଇଛି, ସର୍ବାଙ୍ଗ ଚନ୍ଦନ, କେତେ କେଜି ଚନ୍ଦନରେ ମାଆଙ୍କୁ ସେ ବାବଦରେ ଭୂଷିତ କରାଯାଇଥାଏ?
କହୁଥିଲେ, ମୁଁ ତ ନୂତନ ଭାବରେ ଯୋଗ ଦେଇଛି। 25 କେଜି ଚନ୍ଦନ ଯୋଗାଇ ଦିଆଯାଇଛି। ଘୋରିଆ ସେବାୟତମାନେ ସେ ତାଙ୍କର କାର୍ଯ୍ୟକୁ ସମାପନ କରୁଛନ୍ତି ଏବଂ ଆବଶ୍ୟକ ଉପକରଣ ମଧ୍ୟ ତାଙ୍କୁ ସମସ୍ତ ଯୋଗାଇ ଦିଆଯାଉଛି। ଆଜି ଗୋଟେ ନୂତନ ବେଶ, ଯେଉଁକୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଏକ ଅଦ୍ଭୁତ ପ୍ରକାର ବେଶଙ୍କୁ ମାଆଙ୍କ ସର୍ବାଙ୍ଗ ଚନ୍ଦନରେ ଆଜି ବେଶ କରାଯିବ। ଦର୍ଶକମାନେ ମଧ୍ୟ ମାଆଙ୍କର ସେ ବେଶକୁ ଦର୍ଶନ କରିବେ। ଏ ସମସ୍ତ କାର୍ଯ୍ୟକ୍ରମ ପ୍ରଶାସନ ମାଧ୍ୟମରେ କରାଯାଉଛି।
ତେଣୁ ନିଶ୍ଚିନ୍ତ ଆପଣମାନେ ଶୁଣିପାରୁଥିବେ, ଯେହେତୁ ଇଏ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ମା ମଙ୍ଗଳା ମନ୍ଦିରକୁ ଆସିଛନ୍ତି। ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଗୋଟେ ସ୍ୱତନ୍ତ୍ରତା ବହନ କରେ, ମାନେ ଏ ଯେଉଁ ପରମ୍ପରାକୁ ରକ୍ଷା କରିବା ପାଇଁ। ତେଣୁ ଯେଉଁଠି ସେ ଯେଉଁ ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଯେଉଁଠି ଶ୍ରୀଜୀଉମାନଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପରେ 108 ଗରାରେ ମାନେ ଗାଧୋଇ ଦିଆଯାଏ, ସେମିତି ଏଇଠି ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ମା ମଙ୍ଗଳାଙ୍କ ପୀଠରେ ଗୋଟେ ସ୍ୱତନ୍ତ୍ର ନୀତି, ଗୋଟେ ମାନବୀୟ ଲୀଳା କରାଯାଉଛି, ଯେଉଁଠି ମା ମଙ୍ଗଳା ପାଖାପାଖି 25 କିଲେ ଚନ୍ଦନ କାଠକୁ ଘୋରାଯାଇ ତାଙ୍କ ଶ୍ରୀଅଙ୍ଗରେ ମାନେ ପ୍ରଲେପ ଦିଆଯାଏ ଏବଂ ଅସହ୍ୟ ତାତିରୁ ମା ରକ୍ଷା ପାଆନ୍ତି, ଏଇଟା ଗୋଟେ ବିଶ୍ୱାସ ରହିଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।